ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ତ୍ରିକୋଣମିତିର ପ୍ରଥମ ଅନୁଶୀଳନୀର କେତେକ ପ୍ରଶ୍ନର ସମାଧାନ କରିଥିଲେ। ତା ପୂର୍ବରୁ ତୁମକୁ କୁହାଯାଇଥିଲା ଯେ ସୂତ୍ର ଗୁଡ଼ିକ ସେଗୁଡ଼ିକ ନିଶ୍ଚିତ ସମସ୍ତେ ଅଭ୍ୟାସ କରିଥିବ। ତେଣୁ ଆଜି ତାପର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ଗତ କ୍ଲାସ୍ରେ ଆମେ 5 ନମ୍ବର ଯାଏଁ କରିଥିଲେ, ଆଜି ଆମେ 6 ନମ୍ବର ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି। ତେଣୁ 6 ନମ୍ବର ପ୍ରଥମ ଥିଲା ପ୍ରଶ୍ନ ମାନ ନିର୍ଣ୍ଣୟ କରିବା ପାଇଁ cosec square 67 degree minus tan square 23 degree। ଠିକ୍ ଅଛି। ଦେଖିବା ଏଠି cosec square 67 degree, ଏଟା 23 ଡିଗ୍ରୀ, 67 ଡିଗ୍ରୀ, ଏଟା 23 ଡିଗ୍ରୀ ମିଶିଲେ କେତେ ହେବ? 90। ତେଣୁ ଆମେ 67ଟାକୁ 23 କରିବା, ନହେଲେ 23 କି 67 ଡିଗ୍ରୀ କରିବା। ଠିକ୍ ଅଛି। ତେଣୁ cosec square 67 degree ରଖିବା, ମାଇନସ୍ ଟ୍ୟାନ୍ ସ୍କୋୟାର ଯେଉଁ 23 ଥିଲା ସେଟାକୁ ମୁଁ ଲେଖିଲି ଏମିତି 90 ମାଇନସ୍ 67। ତେଣୁ ଇଏ ଆସିଲା cosec square 67 degree minus ଇଏ ଟ୍ୟାନ୍ 90 ମାଇନସ୍ ଥିଟା। ଟ୍ୟାନ୍ 90 ମାଇନସ୍ ଥିଟା କେତେ? ଟ୍ୟାନ୍ 90 ମାଇନସ୍ ଥିଟା ହେଉଛି କଟ୍ ଥିଟା। ତେଣୁ ଏଠି ହେଇଗଲା କେତେ? କଟ୍ ସ୍କୋୟାର 67 ଡିଗ୍ରୀ। ତେଣୁ ଆମେ ସୂତ୍ର ଜାଣିଛେ ଏଠି cosec square theta minus cot square theta କେତେ? 1। ତେଣୁ cosec square 67 minus cot square 67 କେତେ ହେଲା? 1। ଠିକ୍ ଅଛି। ତାପରେ ପ୍ରଶ୍ନବର୍ତ୍ତୀ ଦେଖିବା। ଏଠି ଥିଲା sin 51 degree plus sin 156 degree divided by cos 39 degree plus cos 66 degree। ଦେଖିବା ଏଟା 51 39 ମିଶିଲେ 90, ଏଇଟା 156ଟାକୁ ଆମେ ଲେଖିପାରିବା 90 ପ୍ଲସ୍ 66। ତେଣୁ ଆମେ ସଂଖ୍ୟା ଗୁଡ଼ିକ ସମାନ ପାଇଯିବା। ଠିକ୍ ଅଛି। ତେଣୁ ଏଇଠି ଯେଉଁ ସାଇନ୍ 51 ଥିଲା ସେଇଟାକୁ ଏମିତି ଲେଖିଲି 90 ମାଇନସ୍ 39। ଠିକ୍ ଅଛି। 90ରୁ 39 ହେଲେ 51। ସାଇନ୍ 156 ଥିଲା, ମୁଁ ସେଟା ଲେଖିଲି ସାଇନ୍ 90 ପ୍ଲସ୍ 66 ଡିଗ୍ରୀ ଡିଭାଇଡ଼େଡ଼ ବାଇ ଇଏ ହରରେ ଯେମିତି ଥିଲା ସେମିତି ଥାଉ, ବଦଳିବା କିଛି ଦରକାର ନାହିଁ। ଠିକ୍ ଅଛି। ଦେଖିବା ସାଇନ୍ 90 ମାଇନସ୍ ଥିଟା ହେଲା କେତେ? Cos theta. ତେଣୁ ଇଏ ଆସିଲା କସ୍ 39 ଡିଗ୍ରୀ ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟା କେତେ? Cos theta. ତେଣୁ ଇଏ କସ୍ 66 ଡିଗ୍ରୀ ଡିଭାଇଡ଼େଡ଼ ବାଇ ହର ତ ସେମିତି ରହିଛି କସ୍ 39 ଡିଗ୍ରୀ ପ୍ଲସ୍ କସ୍ 66 ଡିଗ୍ରୀ। ଠିକ୍ ଅଛି। ତେଣୁ ଏଠି କ'ଣ ହେଲା? କସ୍ 39 ପ୍ଲସ୍ କସ୍ 66, ଏଠି ମଧ୍ୟ ହରରେ ରହିଲା କସ୍ 39 ପ୍ଲସ୍ କସ୍ 66। ତେଣୁ ଦୁଇଟାକ ଲବ ହର ସମାନ ହେଲା, ତେଣୁ କଟିଗଲା 1। ଠିକ୍ ଅଛି। ତାପରେ ତୃତୀୟ ପ୍ରଶ୍ନ ଦେଖିବା। ତୃତୀୟ ପ୍ରଶ୍ନ ଥିଲା cos 68 degree plus sine 131 degree divided by sine 22 degree plus cos 41 degree। ଦେଖିବା ଏଇଠି ସେଇଭଳିଆ ହେବ। ଏଇଟା 68 22 ମିଶିଲେ 90, ଏଇ 131ଟାକୁ ଲେଖିପାରିବା 90 ପ୍ଲସ୍ 41। ତେଣୁ ପୂର୍ବ ପ୍ରଶ୍ନ ଭଳି ଆମେ ସମାଧାନ କରିପାରିବା। ଏଇଟା କସ୍ 68 ଡିଗ୍ରୀ ଥିଲା, ଏଇଟା ଆମେ ଲେଖିବା 90 ମାଇନସ୍ 22 ଡିଗ୍ରୀ ପ୍ଲସ୍ ସାଇନ୍ 131 ଥିଲା, ଏଇଟା ହେଲା ସାଇନ୍ 90 ପ୍ଲସ୍ 41 ଡିଗ୍ରୀ ଡିଭାଇଡ଼େଡ଼ ବାଇ ଇଏ ହରରେ ସେମିତି ରହୁ ସାଇନ୍ 22 ପ୍ଲସ୍ କସ୍ 41। ଠିକ୍ ଅଛି। ତେଣୁ କସ୍ 90 ମାଇନସ୍ ଥିଟା ସୂତ୍ର ଆମେ ଆଗରୁ ଆଲୋଚନା କରିଛେ। କସ୍ 90 ମାଇନସ୍ ଥିଟା ହେଲା ସାଇନ୍ ଥିଟା, ତେଣୁ ଏଟା ହେଲା ସାଇନ୍ 22 ପ୍ଲସ୍ ସାଇନ୍ 90 ପ୍ଲସ୍ ଥିଟା, ଇଏ ମଧ୍ୟ କସ୍ ଥିଟା, ତେଣୁ ଏଟା ହେଲା କସ୍ 41 ଡିଗ୍ରୀ ଡିଭାଇଡ଼େଡ଼ ବାଇ ଇଏ ଆସିଲା ସାଇନ୍ 22 ଡିଗ୍ରୀ ପ୍ଲସ୍ କସ୍ 41 ଡିଗ୍ରୀ। ଏଠି ଲବ ହର ସମାନ ହେଲା, ତେଣୁ କଟିଗଲା 1। ଠିକ୍ ଅଛି। ତାପର ପ୍ରଶ୍ନ ଆଲୋଚନା କରିବା। ଏଠି ଥିଲା sine 162 degree, sine 162 degree plus cos 153 degree divided by cos 72 degree plus minus cos 27 degree। ଏଠି ଦେଖିବା ମଧ୍ୟ ଏଠି ବି ସଂଖ୍ୟା ଆମେ ସମାନ କରିବା ଦରକାର, ବୁଝିହେଲା? ଏଠି 72, ଏଟାକୁ ବି 72 କରିବା, ଏଟା 27, ଏଟା 153 ଦେଇଛି, ୟାକୁ ବି 27 କରିବା। ତେଣୁ ଆମେ ସଂଖ୍ୟା ଗୁଡ଼ିକ ସମାନ କରିଦେଲେ ଆମର ଏଠି କଟିଯିବ। କଟିଗଲା ପରେ ଆମେ ଏହାର ମାନ ନିର୍ଣ୍ଣୟ କରିପାରିବା। ତେଣୁ ଏଠି 72 ଦେଇଛି, ଏଟାକୁ 162 ଦେଇଛି। ତେଣୁ ଆମେ ସୂତ୍ର ସବୁ ଜାଣିଛେ 90 ପ୍ଲସ୍ ଥିଟା, ନହେଲେ 90 ମାଇନସ୍ ଥିଟା, ନହେଲେ 180 ମାଇନସ୍ ଥିଟା। ତେଣୁ ଏଇ ସୂତ୍ରରେ କ'ଣ କରିବା? ଯଦି ଆମେ 90 ପ୍ଲସ୍ 72 କରିବା, ଏଟା 162 ହେଇପାରିବ। ଠିକ୍ ଅଛି। ତେଣୁ 162ଟାକୁ ଆମେ ଲେଖିପାରିବା 90 ପ୍ଲସ୍ 72 ଡିଗ୍ରୀ।
ଏଠି 153 ଡିଗ୍ରୀ, ଏଠି ଦେଇଛି 27 ଡିଗ୍ରୀ। ତେଣୁ ଏଇଠି ଯଦି ଆମେ 180 ମାଇନସ୍ 27 କରିଦେବା, ତାହେଲେ 153 ହେଇଯିବ। ଠିକ୍ ଅଛି। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ସାଇନ୍ 162 ଥିଲା, ଆମେ ଲେଖିବା ସାଇନ୍ 90 ପ୍ଲସ୍ 72 ଡିଗ୍ରୀ ପ୍ଲସ୍ ଏ ଯେଉଁ କସ୍ 153 ଥିଲା, ଏଇଟା ଲେଖିବା ଏମିତି 180 ମାଇନସ୍ 27 ଡିଗ୍ରୀ ଡିଭାଇଡ଼େଡ଼ ବାଇ ଇଏ ହର ସେମିତି ରହୁ, କସ୍ 72 ଡିଗ୍ରୀ ମାଇନସ୍ କସ୍ 27 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖିବା ଏଇ ଯେଉଁ କସ୍ ସାଇନ୍ 90 ପ୍ଲସ୍ ଥିଟା, ସାଇନ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ? Cos theta. ତ ନେଇ ଆସିଲା କସ୍ 72 ଡିଗ୍ରୀ ପ୍ଲସ୍ ଏ ଯେଉଁ ରହିଲା cos 180 minus theta, cos 180 minus theta କେତେ? ମାଇନସ୍ କସ୍ ଥିଟା। ତେଣୁ ମାଇନସ୍ କସ୍ 27 ଡିଗ୍ରୀ। ଠିକ୍ ଅଛି। ଡିଭାଇଡ଼େଡ଼ ବାଇ ହର ତ ସେମିତି ରହୁ, ଏଠି ହେଲା କସ୍ 72 ଡିଗ୍ରୀ ମାଇନସ୍ କସ୍ 27 ଡିଗ୍ରୀ। ଏବେ ଲବ ହର ସମାନ ରହିଲା, ତେଣୁ ଇଏ କଟିଗଲା 1। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା ଭି। ଏଠି ଦେଇଛି cos 38 degree plus sine 120 degree divided by ଏଠି ଅଛି 2 ସାଇନ୍ 52 ଡିଗ୍ରୀ ପ୍ଲସ୍ ରୁଟ୍ 3। ଠିକ୍ ଅଛି। ତେଣୁ ଏଇଠି ମଧ୍ୟ ଦେଖିବା, ଏଠି ଦେଇଛି ଗୋଟେ 38 ଆଉ ଗୋଟେ ଦେଇଛି 52 ଡିଗ୍ରୀ। ତେଣୁ 38 ଆଉ 52 ଇଏ ମଧ୍ୟ ମିଶାଇଲେ କେତେ ହେବ? 90 ହେବ। ଆଉ ସାଇନ୍ 120ର ମୂଲ୍ୟ ପ୍ରୟୋଗ କରିପାରିବା, ରୁଟ୍ 3 ଏଠି ଏତେ ଅଛି ଆଉ କ'ଣ, ତେଣୁ ଆମେ ସମାଧାନ କରିପାରିବା। ଠିକ୍ ଅଛି। ତେଣୁ ଏଠି ଆମେ ଦେଖିବା କସ୍ 38, ଏଠି ଅଛି 52। ତେଣୁ ଆମେ କସ୍ 38ଟାକୁ ଲେଖିପାରିବା ଏମିତି ସାଇନ୍ 90 ମାଇନସ୍ 52। ଠିକ୍ ଅଛି। ପ୍ଲସ୍ ସାଇନ୍ 120, ସାଇନ୍ 120ର ମୂଲ୍ୟ ହେଲା କେତେ? √3/2 ଡିଭାଇଡ଼େଡ଼ ବାଇ ହର ସେମିତି ରହୁ, 2 sine 52 degree plus √3। ଦେଖିବା ଏଠି କସ୍ 90 ମାଇନସ୍ ଥିଟା, କସ୍ 90 ମାଇନସ୍ ଥିଟା କେତେ ଆସିଲା? Sine theta. ତେଣୁ ଏଠି ହେଲା sine 52 degree plus √3/2 divided by 2 sine 52 degree plus √3। ଠିକ୍ ଅଛି। ତାପରେ ଏଇଠି ଲସାଗୁ ନେଇଯିବା। ଏ ଯେହେତୁ ଏଇଟା ମିଶାଇବା ପାଇଁ ଦେଇଛି sine 52 degree plus √3/2, ମିଶାଇଲେ ଦୁଇଟାକର ହରରେ ଏଠି ଦେଖିବା ରୁଟ୍ ଏଇଟା ଅଛି 2 ଅଛି, ଏଠି 1 ଅଛି ହରରେ। ତେଣୁ ଲସାଗୁ ନେଇଗଲେ କେତେ ଆସିଲା? 2 ହେଇଗଲା। 2କୁ ସାଇନ୍ 52ରେ ଗୁଣିଦେବା, ତେଣୁ ହେଲା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ 2କୁ 2 ହରଦେଲେ 1, ଗୁଣିଲେ √3। ଠିକ୍ ଅଛି। ଡିଭାଇଡ଼େଡ଼ ବାଇ ଏ ହରରେ ସେମିତି ଥିଲା ଯାହା 2 ସାଇନ୍ 52 ପ୍ଲସ୍ √3। ଠିକ୍ ଅଛି। ଏବେ କଟିଯିବ, ଏଠି 2 ସାଇନ୍ 52 ପ୍ଲସ୍ √3 କଟିଗଲା। ତେଣୁ ଏଇଠି ଏଇଟା ଗୋଲଟେ ଗୁଣିଥିଲେ ଏମିତି ହେଇଥାନ୍ତା। ତେଣୁ ଏଇଟା ଆସିଲା କେତେ? 1/2। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା। VI ଥିଲା ଆମ ପାଇଁ 2 cos 67 degree by sine 23 degree minus tan 40 degree by cot 50 degree minus sine 90 degree. ଠିକ୍ ଅଛି। ଇଏ ମଧ୍ୟ ଦେଖିବା, 67 23 ମିଶିଲେ 90, ଇଏ 40 50 ମିଶିଲେ 90, ଆଉ ସାଇନ୍ 90ର ତ ଆମେ ମୂଲ୍ୟ ପ୍ରୟୋଗ କରିପାରିବା। ତେଣୁ ଏଇଠି କ'ଣ କରିବା? 2 କସ୍ 67ଟାକୁ ଆମେ ଲେଖିପାରିବା 90 ମାଇନସ୍ 23 ବା 23କି ଲେଖିପାରିବା 90 ମାଇନସ୍ 67। ଠିକ୍ ଅଛି। ତେଣୁ ଏଇଟା ଯେଉଁ 2 କସ୍ 67 ଥିଲା, ଆମେ ଲେଖିବା 90 ମାଇନସ୍ 23 ଡିଭାଇଡ଼େଡ଼ ବାଇ ଏ ହରରେ ସେମିତି ରହୁ ସାଇନ୍ 23 ମାଇନସ୍ ଏଇଟା ଯେଉଁ ଥିଲା ଟ୍ୟାନ୍ 40, ଆମେ ଲେଖିପାରିବା 90 ମାଇନସ୍ 50 ଡିଭାଇଡ଼େଡ଼ ବାଇ ଇଏ କଟ୍ 50 ରହିଲା, ଆଉ ସାଇନ୍ 90, ସାଇନ୍ 90ର ମୂଲ୍ୟ କେତେ? 1। ଠିକ୍ ଅଛି। ତାପରେ ଦେଖିବା ଏଠି 2 cos 90 minus theta, cos 90 minus theta ହେଲା କେତେ? Sine theta. ତେଣୁ ସାଇନ୍ 23 ବାଇ ଏଠି ହରରେ ରହିଲା ସାଇନ୍ 23 ମାଇନସ୍ ଇଏ ଟ୍ୟାନ୍ 90 ମାଇନସ୍ ଥିଟା, ଏଟା ହେଲା କେତେ? କଟ୍ ଥିଟା। ତେଣୁ ଏଟା ହେଲା କଟ୍ 50 ବାଇ କଟ୍ 50 ମାଇନସ୍ 1। ତେଣୁ ଏଠି କ'ଣ ହେବ? ଏଠି ସାଇନ୍ 23 ସାଇନ୍ 23 ଡିଗ୍ରୀ କଟିଗଲା, ତେଣୁ ଆଉ ରହିଲା କେତେ? 2। ଏଠି କଟ୍ 50 କଟ୍ 50 କଟିଗଲା, ମାଇନସ୍ 1 ମାଇନସ୍ 1। ତେଣୁ ଏ କେତେ ଆସିଲା? 2 ମାଇନସ୍ 1 ମାଇନସ୍ 1 କେତେ ହେଲା? ମାଇନସ୍ 2। 2 ମାଇନସ୍ 2 କେତେ ଆସିଲା? 0। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା। Sec 61 degree, sec 61 degree plus cosec 120 degree divided by √3 cosec 29 degree plus 2। ଠିକ୍ ଅଛି। ଏଇଠି ସେଇ ପୂର୍ବ ପ୍ରଶ୍ନ ଭଳି ଏଠି ମଧ୍ୟ ସମାଧାନ କରିପାରିବା। ଏଠି ଯେହେତୁ ସେକ୍ 61 ଡିଗ୍ରୀ ଆଉ ଏଠି ଦେଇଛି କୋସେକ୍ 29 ଡିଗ୍ରୀ, ତେଣୁ ଏଠି ଦେଖିବା 61 ଏବଂ 29 ଇଏ ମଧ୍ୟ ମିଶିଲେ 90।
ତେଣୁ 61ଟାକୁ ଆମେ ଲେଖିପାରିବା 90 ମାଇନସ୍ 29 ବା 29କି ଲେଖିପାରିବା 90 ମାଇନସ୍ 61। ଆଉ କୋସେକ୍ 120ର ମୂଲ୍ୟ ପ୍ରୟୋଗ କରିପାରିବା, ତାପରେ ସମାଧାନ ହେଇପାରିବ। ତେଣୁ ଦେଖିବା, ଏଠି ଥିଲା ଯେଉଁ ସେକ୍ 61 ଡିଗ୍ରୀ, ଏଠି ଆମେ ଲେଖିପାରିବା ସେକ୍ 90 ମାଇନସ୍ 29 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଇଛି କୋସେକ୍ 120 ଡିଗ୍ରୀ। ତେଣୁ କୋସେକ୍ 120 ଡିଗ୍ରୀ ହେଲା କେତେ? 2 by root 3 divided by ଇଏ ଆସିଲା ରୁଟ୍ 3 କୋସେକ୍ 29 ଡିଗ୍ରୀ ପ୍ଲସ୍ 2। ତାପରେ ଦେଖିବା, ଏଠି ସେକ୍ 90 ମାଇନସ୍ ଥିଟା, ସେକ୍ 90 ମାଇନସ୍ ଥିଟା କେତେ? Cosec theta. ତେଣୁ ଇଏ ଆସିଲା କୋସେକ୍ ଥିଟା ମାନେ cosec 29 degree plus 2 by root 3 divided by ଇଏ ଆସିଲା ରୁଟ୍ 3 କୋସେକ୍ 29 ପ୍ଲସ୍ 2। ଠିକ୍ ଅଛି। ତାପରେ ଦେଖିବା, ଏଠି ଦୁଇଟାକ ମିଶାଇଲେ ଏଠି ହର ହେଇଗଲା କେତେ? ରୁଟ୍ 3। ଲସାଗୁ ନେଇଗଲେ ରୁଟ୍ 3, ରୁଟ୍ 3 କି ଗୁଣିଦେବା ଏଇଟା କୋସେକ୍ 29। ତେଣୁ ଇଏ ଆସିଲା ରୁଟ୍ 3 କୋସେକ୍ 29 ପ୍ଲସ୍ ରୁଟ୍ 3 କି ରୁଟ୍ 3 ଦେଲେ 1 ଗୁଣିଲେ 2 ଡିଭାଇଡେଡ଼ ବାଇ ଇଏ ହରରେ ରହିଲା ରୁଟ୍ 3 କୋସେକ୍ 29 ପ୍ଲସ୍ 2। ଏଠୁ ରୁଟ୍ 3 କୋସେକ୍ 29 ପ୍ଲସ୍ 2, ଏଠି ରୁଟ୍ 3 କୋସେକ୍ 29 ପ୍ଲସ୍ 2 କଟିଗଲା। ତେଣୁ ଆଉ କେତେ ପାଇଲେ? 1 ବାଇ ରୁଟ୍ 3। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା। ଏଠି ଦିଆଯାଇଛି 7 ନମ୍ବର। 7 ନମ୍ବରରେ ଦେଇଛି ପ୍ରମାଣ କରିବା ପାଇଁ। ଠିକ୍ ଅଛି। ପ୍ରମାଣ କରିବା ପାଇଁ ଦେଇଛି, ଏଟା ଦେଇଛି cos 90 minus theta into cosec 180 minus theta equal to 1 ପ୍ରମାଣ କରିବା। ଠିକ୍ ଅଛି। ତେଣୁ ଆମେ ଏଟାକୁ ପ୍ରମାଣ କରିବା ପାଇଁ ଦେଇଛି 1। ତ ଆମେ LHSରେ ନେଇପାରିବା। LHSରେ ଥିଲା କ'ଣ? Cos 90 minus theta into cosec 180 minus theta. ଇଏ ସିଧାସଳଖ ଆମେ ସୂତ୍ର ପ୍ରୟୋଗ କରିଦେଲେ ସମାଧାନ ହେଇଯିବ। ଠିକ୍ ଅଛି। ତେଣୁ cos 90 minus theta, cos 90 minus theta ହେଲା କେତେ? Sine theta. ଆଉ କୋସେକ୍ 180 ମାଇନସ୍ ଥିଟାଟା କେତେ? Cosec theta. ତାପରେ ଦେଖିବା, ଏଠି ସାଇନ୍ ଥିଟା କୋସେକ୍ ଥିଟା ଗୁଣିଲେ 1 ବା ଏମିତି ଲେଖିପାରିବା ସାଇନ୍ ଥିଟା କୋସେକ୍ ଥିଟାଟା ହେଉଛି କ'ଣ? 1 by sine theta. Sine theta sine theta କଟିଗଲା, 1 ଇକ୍ୱାଲ୍ ଟୁ RHS। ଠିକ୍ ଅଛି। ଆମକୁ ଏଇଟା 1 ବୋଲି ପ୍ରମାଣ କରିବା ପାଇଁ ଥିଲା। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଠି ଦେଇଛି cos 29 degree plus sine 159 degree divided by ଏ ଦେଇଛି sine 61 degree plus cos 69 degree equal to 1। ଠିକ୍ ଅଛି। ତେଣୁ ଏଇଟା 1 ବୋଲି ପ୍ରମାଣ କରିବା ପାଇଁ ଦେଇଛି। ଆମେ ଏଇଟା LHSରୁ ନେବା। ତେଣୁ ଦେଖିବା, ଏଇଠି 29 61 ମିଶିଲେ 90। ଆମେ କହିଛେ ସଂଖ୍ୟା ଗୁଡ଼ିକ ସମାନ ହେଲେ ଆମେ ସମାଧାନ କରିବାଟା ସୁବିଧା ହେବ। ତାପରେ ଏଠି 69 ଦେଇଛି, ଏଇଟା 159 ଦେଇଛି। ତେଣୁ ଏଇ ଯେଉଁ ଲେଖା ହେଇଛି ଏଇଟା 159, ତେଣୁ ଆମେ 90 ପ୍ଲସ୍ 69 କରିଦେଲେ ଇଏ ମଧ୍ୟ 159 ହେଇଯିବ। ତାପରେ ଆମେ ସଂଖ୍ୟା ଗୁଡ଼ିକ ସମାନ କରିପାରିବା। ଠିକ୍ ଅଛି। ତେଣୁ ଏଠି 29 ଯେଉଁ ଥିଲା କସ୍ 29, ମୁଁ ଏମିତି ଲେଖିଲି 90 ମାଇନସ୍ 61 ପ୍ଲସ୍ ସାଇନ୍ 159 ଯେଉଁ ଥିଲା, ଏଟାକୁ ଏମିତି ଲେଖିବା 90 ପ୍ଲସ୍ 69 ଡିଭାଇଡେଡ଼ ବାଇ ହର ସେମିତି ରହୁ, ସାଇନ୍ 61 ଡିଗ୍ରୀ ପ୍ଲସ୍ କସ୍ 69 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖିବା, ଏ ଯେଉଁ cos 90 minus theta, cos 90 minus theta କ'ଣ? Sine theta. ତେଣୁ ଇଏ ହେଇଗଲା ସାଇନ୍ ଥିଟା ମାନେ ସାଇନ୍ 61 ଡିଗ୍ରୀ ପ୍ଲସ୍ ଇଏ ମଧ୍ୟ sine 90 plus theta, sine 90 plus theta ସୂତ୍ର କ'ଣ? Cos theta. ତେଣୁ ଇଏ ମଧ୍ୟ ଆସିଲା କେତେ? କସ୍ 69 ଡିଭାଇଡେଡ଼ ବାଇ ଇଏ ତ ହରରେ ସେମିତି ଯାହା ଥିଲା ସେମିତି ରଖିଦେବା, ସାଇନ୍ 61 ଡିଗ୍ରୀ ପ୍ଲସ୍ କସ୍ 69 ଡିଗ୍ରୀ। ତେଣୁ ଇଏ ମିଶିଗଲା, ସାଇନ୍ 61 କସ୍ 69, ଲବରେ ଯାହା ଅଛି ହରରେ ସେୟା ଅଛି, କଟିଗଲା, କେତେ ହେଇଗଲା? 1 ଇକ୍ୱାଲ୍ ଟୁ RHS। ଠିକ୍ ଅଛି। ତେଣୁ ଆମେ ଟିକେ ଟିକେ ସୂତ୍ର କେବଳ ମନେ ରଖିଦେଲେ ଏଇ ତ୍ରିକୋଣମିତି ଅତି ସହଜ। ତ୍ରିକୋଣମିତି ଆଦୌ କଷ୍ଟ ହେବନି। ଯଦି ଆମେ ଟିକେ ସୂତ୍ର ମନେ ରଖିଦେବା, ତାହେଲେ ଇଏ ଆରାମରେ ଆମେ ତ୍ରିକୋଣମିତି ଯେକୌଣସି ପ୍ରଶ୍ନ ପଡ଼ିଲେ ବି ଆମର ଉତ୍ତର ଆମେ ନିଶ୍ଚିତ କରିପାରିବା। ଠିକ୍ ଅଛି। ତାପର ପ୍ରଶ୍ନ ଏଠି ଦିଆହେଇଛି sine square 70 plus cos square 110, cos square 110 degree. ଇଏ ମଧ୍ୟ ପ୍ରମାଣ କରିବା ପାଇଁ ଦେଇଛି 1। ତେଣୁ ଏଇଟା LHSରୁ ନେଲେ ଦେଖିବା, ଏଠି ସାଇନ୍ ସ୍କୋୟାର 70, ଏଠି ଅଛି 110। 110କୁ ଆମେ ଲେଖିପାରିବା କେତେ? 180 ମାଇନସ୍ 70। ତେଣୁ ଇଏ ସାଇନ୍ ସ୍କୋୟାର 70 ରହିଲା, ପ୍ଲସ୍ ଏଇ ଯେଉଁ କସ୍ ସ୍କୋୟାର 110 ଥିଲା, ଏଠି ଲେଖିପାରିବା 180 ମାଇନସ୍ 70 ଡିଗ୍ରୀ। ତାପରେ ଆସିଲା ଦେଖିବା, ଇଏ ସାଇନ୍ ସ୍କୋୟାର 70 ଡିଗ୍ରୀ, ଇଏ ଯେଉଁ cos 180 minus theta, cos 180 minus ଥିଟାଟା କେତେ? Minus cos theta. ତେଣୁ ଏଇଟା ଲେଖିପାରିବା ମାଇନସ୍ କସ୍ ଥିଟା ମାନେ କସ୍ 70, ତାର ପୁଣି ସ୍କୋୟାର ଥିଲା।
ତେଣୁ ଇଏ ହେଲା ସାଇନ୍ ସ୍କୋୟାର 70, ଇଏ ମାଇନସ୍ କସ୍ 70ର ସ୍କୋୟାର କହିଲେ କେତେ ହେଇଗଲା? ପ୍ଲସ୍ କସ୍ ସ୍କୋୟାର 70 ଡିଗ୍ରୀ। ତେଣୁ ଇଏ ଦେଖିବା, sine square theta cos square theta ମିଶିଗଲେ କେତେ? ୱାନ୍। ଆଗରୁ ନବମ ଶ୍ରେଣୀରେ ବି ପଢ଼ିଛେ ଆମେ। ତେଣୁ ଇଏ ହେଲା 1 ଇକ୍ୱାଲ୍ ଟୁ RHS। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା IV। ଏଠି ସେଇଭଳିଆ ଦେଇଛି, LHSରେ ଆମ ପାଇଁ ଦିଆଯାଇଛି sine square 110 degree plus sine square 20 degree equal to 1 ପ୍ରମାଣ କରିବା। ଠିକ୍ ଅଛି। ତେଣୁ ସାଇନ୍ ସ୍କୋୟାର 110 ଏଠି ଦେଇଛି, ସାଇନ୍ ସ୍କୋୟାର 20। ଏଇ ଯେଉଁ 110 ଲେଖା ହେଇଛି, ଆମେ ଲେଖିପାରିବା କେତେ? 90 ପ୍ଲସ୍ 20। ଠିକ୍ ଅଛି। ତେଣୁ ଏଇଟା ସୁବିଧା ହେବ ଆମ ପାଇଁ। ତେଣୁ ସାଇନ୍ ସ୍କୋୟାର ଏ ଯେଉଁ 110 ଥିଲା, ଲେଖିବା 90 ପ୍ଲସ୍ 20 ପ୍ଲସ୍ ସାଇନ୍ ସ୍କୋୟାର 20। ଦେଖିବା, ଏଇ ଯେଉଁ ସାଇନ୍ 90 ପ୍ଲସ୍ ଥିଟା, ସାଇନ୍ 90 ପ୍ଲସ୍ ଥିଟାଟା କେତେ? ସାଇନ୍ 90 ପ୍ଲସ୍ ଥିଟା କସ୍ ଥିଟା, ତାର ସ୍କୋୟାର ଥିଲା। ତେଣୁ ଇଏ ଆସିଲା କସ୍ ସ୍କୋୟାର 20 ଡିଗ୍ରୀ ପ୍ଲସ୍ ଇଏ ଆସିଲା ସାଇନ୍ ସ୍କୋୟାର 20 ଡିଗ୍ରୀ। ତେଣୁ sine square theta cos square theta ମିଶିଗଲେ କେତେ ହେଲା? ୱାନ୍। ପ୍ରମାଣ କରିଛି ଆଗରୁ ଏଇଭଳି, sine square theta cos square theta ମିଶିଲେ ୱାନ୍। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା। ଏଠି ଥିଲା sec square theta plus cosec square 180 minus theta। ଏଟା LHSରେ ଦେଇଛି। RHSରେ ପ୍ରମାଣ କରିବା ପାଇଁ ସେଟା sec square theta into cosec square theta ହେବ। ଦେଖିବା, ଏଇ ଯେଉଁ ସେକ୍ ସ୍କୋୟାର ଥିଟା ଇଏ ସେମିତି ରଖିଦେବା, ସେକ୍ ସ୍କୋୟାର ଥିଟା ଥାଉ, ପ୍ଲସ୍ ଏ ଯେଉଁ କୋସେକ୍ ସ୍କୋୟାର 180 ମାଇନସ୍ ଥିଟା, ଏ ଯେଉଁ କୋସେକ୍ 180 ମାଇନସ୍ ଥିଟାଟା କେତେ ହେଇଗଲା? ସେଟା ହେଉଛି ମଧ୍ୟ ସେକ୍ ଥିଟା। ତେଣୁ ଏ ଯେଉଁ କୋସେକ୍ ସ୍କୋୟାର 180 ମାଇନସ୍ ଥିଟା, ତା ବଦଳରେ ଆମେ ଲେଖିଲେ ସେକ୍ ସ୍କୋୟାର ଥିଟା। ଠିକ୍ ଅଛି। କୋସେକ୍ ସ୍କୋୟାର 180 ମାଇନସ୍ ଥିଟା ଥିଲା, ତେଣୁ ଏଟା ଆସିଲା କୋସେକ୍ ସ୍କୋୟାର 180 ମାଇନସ୍ ଥିଟାଟା ଆସିଲା କୋସେକ୍ ସ୍କୋୟାର ଥିଟା। ଠିକ୍ ଅଛି। ତେଣୁ ଦେଖିବା, ଏଠି ସେକ୍ ସ୍କୋୟାର ଥିଟା, ଏଠି ରହିଲା କୋସେକ୍ ସ୍କୋୟାର ଥିଟା। ଆମେ ଯେଉଁ ସେକ୍ ସ୍କୋୟାର ଥିଟାଟାକୁ ଆମେ ଏମିତି ଲେଖିପାରିବା, ଏଟା ହେଉଛି 1 by cos square theta। ଠିକ୍ ଅଛି। ପ୍ଲସ୍ ଏଇ ଯେଉଁ ଥିଲା କୋସେକ୍ ସ୍କୋୟାର ଥିଟା, ଏଇଟା ଲେଖିପାରିବା ଏମିତି 1 by sine square theta। ତାପରେ ଦେଖିବା, ଏଠି ଲସାଗୁ ନେଇଗଲେ ଇଏ ଆସିଲା କ'ଣ? ଇଏ ଆସିଲା cos square theta into sine square theta। ତାପରେ ଦେଖିବା, ଏ ଲସାଗୁକୁ ହରରେ ହରିବା, ଏଠି କସ୍ ସ୍କୋୟାର ଥିଟା କଟିଯିବ, ତେଣୁ ଆଉ ରହିଲା ସାଇନ୍ ସ୍କୋୟାର ଥିଟା। ୱାନ୍ ଗୁଣିଲେ କେତେ ଆସିଲା? Sine square theta. Plus ଏଇଠି ଲସାଗୁ ହରରେ ହରିବା, ସାଇନ୍ ସ୍କୋୟାର ଥିଟା କଟିଗଲା, ତେଣୁ କସ୍ ସ୍କୋୟାର ଥିଟାକୁ ୱାନ୍ ଗୁଣିଲେ କେତେ ହେଲା? Cos square theta. ତେଣୁ sine square theta plus cos square theta ହେଲା କେତେ? 1 by cos square theta into sine square theta। ତାପରେ ତାକୁ ଏମିତି ଅଲଗା ଲେଖିପାରିବା, ଗୋଟେ ହେଲା 1 by cos square theta, ଆଉ ଗୋଟେ ଲେଖିପାରିବା 1 by sine square theta। ଠିକ୍ ଅଛି। ତେଣୁ 1 by cos square theta କେତେ ଆସିଲା? 1 ବାଇ କସ୍ ସ୍କୋୟାର କଲେ ସେକ୍ ସ୍କୋୟାର ଥିଟା, ଆଉ 1 by sine square theta ହେଲା କେତେ? Cosec square theta equal to RHS। ଠିକ୍ ଅଛି। ଆମକୁ ପ୍ରମାଣ କରିବା ପାଇଁ ଥିଲା ଏଇଟା sec square theta plus cosec square 180 minus ଥିଟାଟି sec square theta into cosec square theta। ଠିକ୍ ଅଛି। ତାପରେ ପ୍ରଶ୍ନ ସମାଧାନ କରିବା।